ଏବେ ବର୍ଷେ କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ। କୁହ ହେ ବୃକ୍ଷଲତା, ଦେଖିଛ କି ମୋର ସୀତା?
ଏ କଣେଇରେ କଣେଇ ଏଠି କଣେଇରେ
ଦେଖିଥିଲେ ଦିଅ କହି ତାଙ୍କର ବାରତା।
ପ୍ରଭୁ, କାହିଁ ପାଇଁ ଦେଖାଯାଏ ଆଜି ବିବଶ ବଦନ?
ଲକ୍ଷ୍ମଣ,
କି ଘଟଣା ଘଟିଅଛି ପ୍ରଭୁ, କୁହନ୍ତୁ ବୁଝାଇ।
ଲକ୍ଷ୍ମଣରେ,
ପ୍ରଭୁ,
କହିଥିଲେ ମୈତ୍ର ସୁଗ୍ରୀବ।
ପ୍ରଭୁ,
ଲକ୍ଷ୍ମଣରେ, କହିଥିଲେ ମୈତ୍ର ସୁଗ୍ରୀବ, ବାଳିକୁ କରିଲେ ବିନାଶ, ସେହି ଖୋଜିଦେବେ ଜନକ ନନ୍ଦିନୀ ସୀତାଙ୍କୁ। କିନ୍ତୁ ବର୍ଷା କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ। ମୈତ୍ର କିମ୍ବା ନ ଅଛନ୍ତି, କି ଘଟଣା ଘଟିଲା କିଷ୍କିନ୍ଧା ରାଜ୍ୟରେ?
ଲକ୍ଷ୍ମଣ, ଶାନ୍ତ ହୁଅ। ଲକ୍ଷ୍ମଣରେ, ଏ କି ବାକ୍ୟ କରୁଛ ପ୍ରୟୋଗ? ସୁଗ୍ରୀବ ଅଟନ୍ତି ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କ ମୈତ୍ର, ତେଣୁ ତାଙ୍କ ଉପରେ ଏପରି କ୍ରୋଧ କରିବା ନୁହେଁ ଉଚିତ।
କ୍ଷମା କର ପ୍ରଭୁ ରଘୁନାଥ, କ୍ଷମା ଦିଅ। କ୍ରୋଧ ବଳେ ବଶ ହୋଇ ଏ ବାକ୍ୟ କରେଇଛି ପ୍ରୟୋଗ। କ୍ଷମା ପ୍ରଭୁ।
ଲକ୍ଷ୍ମଣରେ, ଦେଲି ଅନୁମତି, ଯାଅ ତୁମେ କିଷ୍କିନ୍ଧା ନଗରକୁ, ସେଠାରେ ବୁଝି ଆସ ସକଳ ବୃତ୍ତାନ୍ତ ଏବଂ ମୈତ୍ରକୁ କହିବ ମୋହର ବାରତା। ଆସିଲେ ମୈତ୍ର କରିବା ସୀତାଙ୍କ ସନ୍ଧାନ।